ବାଲିଯାତ୍ରା ଯଦି ଠୁଙ୍କା ପୁରୀ ନ ଖାଏ, ରୋଲର ଆଇସ୍କ୍ରିମ୍ ସବୁ। ତ ଫ୍ରେଣ୍ଡସ୍, ଦେଖୁଥିବେ କେତେ ସୁନ୍ଦର ସୁନ୍ଦର। ହ୍ୟାଲୋ, ନମସ୍କାର, welcome back to my YouTube channel. ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି SRS ଏକ୍ସପ୍ରେସର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ କଟକ ପ୍ରସିଦ୍ଧ ଆଉ ଓଡ଼ିଶା ପ୍ରସିଦ୍ଧ ବାଲିଯାତ୍ରାରେ ମୁଁ ଆସି ପହଞ୍ଚି ସାରିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ବାଲିଯାତ୍ରା ବୁଲିବା ଆଉ ବାଲିଯାତ୍ରାର ମଜାର ନେବା, ସବୁ ଦୋଳିରେ ବସିବା, ଦେଖିବା କେତେ ଦୋଳିର ସବୁ ପ୍ରାଇସ୍ କ'ଣ କେମିତି ଅଛି ଆମେ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଆସି ପହଞ୍ଚି ଯାଇଛି ବାଲିଯାତ୍ରାରେ। କେତେ ଭିଡ଼ ଫ୍ରେଣ୍ଡସ୍, ଦେଖନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ରାମଦୋଳି। ଦେଖନ୍ତୁ, ମାନେ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଠି ସବୁ ଛୋଟ ଛୁଆମାନେ ବସିଛନ୍ତି। ସବୁ ପୁରା ସବୁ ଦୋଳି, ଯେକୌଣସି ଦୋଳିରେ ବସିବେ 80 ଟଙ୍କା। ଛୋଟ ହଉ କି ବଡ଼ ହଉ, ଯେକୌଣସି ଦୋଳିରେ ଆପଣ ବସିବେ 80 ଟଙ୍କା। ମାନେ କେତେ ପ୍ରକାର ଦୋଳି ପଡ଼ିଛି। ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଆପଣମାନେ ଦେଖିବେ, ଯେକୌଣସି ଦୋଳିରେ ଆପଣ ବସିବେ 6 ରାଉଣ୍ଡକୁ 80 ଟଙ୍କା। ଦେଖିପାରୁଥିବେ ରାମଦୋଳି। ଛୋଟ ଛୁଆଙ୍କ ଦୋଳି ମସ୍ତ ଲାଗୁଛି ସବୁ। ସବୁଠାରୁ ଅଧିକ ଦୋଳି ହିଁ ପଡ଼ିଛି। ମାନେ କେତେ ପ୍ରକାର ଦୋଳି, ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଛୋଟ ଛୁଆଙ୍କ ଦୋଳି। ମୁଁ ତ ପ୍ରାୟ ଜାଣିନି ଅଧିକାଂଶ ଦୋଳି ନା। ଆପଣମାନେ ଦେଖୁଥିବେ, ସବୁଠାରୁ ବହୁତ ହେଉଛି ଦୋଳି, ମାନେ ବହୁତ ହିଁ ଦୋଳି ହିଁ ପଡ଼ିଛି କେବଳ। ମାନେ ରାମଦୋଳି ପ୍ରାୟ 4ଟା କି 5ଟା ହିଁ ପଡ଼ିଛି। ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ମାନେ ଏତେ ଭିଡ଼ ଯେ ଆପଣମାନେ ବିଶ୍ୱାସ ହିଁ କରିପାରିବେନି। ଆଉ ଗୋଟେ କଥା, ଯେଉଁମାନେ ସବୁ ଆସୁଛନ୍ତି ସାଙ୍ଗ ହେଇକି ଏକାଠି ଆସୁଛନ୍ତି, ସେମାନେ ନିଜେ ହାତ ଧରା ଧରି ହେଇ ଚାଲନ୍ତୁ, କାହିଁକି ନା ଗୋଟିଏ ପ୍ରୋବ୍ଲେମ୍ ଏଠିକି, ଏଠି ଜାମର ଲଗା ହେଇଛି, ତେଣୁକରି କୌଣସି ନେଟୱାର୍କ ହିଁ ମୋବାଇଲର ଆସୁନାହିଁ, କୌଣସି ବି ନେଟୱାର୍କ ଆସୁନାହିଁ ମୋବାଇଲର। ଦେଖିପାରୁଥିବେ, ଇଏ ଗୋଟେ ଦୋଳି, ଇଏ ଗୋଟେ ଦୋଳି, ଏପଟେ ଆଉ ଗୋଟେ, ଇଏ ଛୋଟ ପିଲାଙ୍କ ପାଇଁ ଇଏ ଗୋଟେ। ତାପରେ ଏଇଟା ଦେଖନ୍ତୁ ରାମଦୋଳି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ସାଙ୍ଗମାନେ, ଆପଣ ଏଇଟା ଦେଖିପାରୁଥିବେ, ଆମ ଓଡ଼ିଶାର ହାଇକୋର୍ଟର ଷ୍ଟାଚ୍ୟୁ ଏଠି ତିଆରି ହେଇଛି, ଯେଉଁଟାକି ଆମ କଟକରେ ଅବସ୍ଥିତ। ଦେଖିପାରୁଥିବେ ଆପଣ ଓଡ଼ିଶାର ହାଇକୋର୍ଟ। ଏତେ ଭିଡ଼, ଆପଣ ବିଶ୍ୱାସ କରିପାରିବେନି ଏତେ ଭିଡ଼। ଆପଣ ସବୁ ଆଇସ୍କ୍ରିମ୍ ପାଇବେ, ମାନେ ଯେତେ ଭେରାଇଟି ଆଇସ୍କ୍ରିମ୍ ଆପଣ ଦେଖନ୍ତୁ, ମାନେ ଯେତେ ଭେରାଇଟି କହିଲେ ଚଳେ। ମାନେ ଏବେ ବି ଅଫର୍ ଅଛି, ଆପଣ ଦେଖିପାରୁଥିବେ ବହୁତ ଅଫର୍ ଅଛି। ମାନେ ଗୋଟେ ଆଇସ୍କ୍ରିମ୍ ପାଇଁ ତିନିଟା ଆଇସ୍କ୍ରିମ୍ ଫ୍ରି ଏମିତି। ଆଉ ଏସବୁ ଦେଖିଲେ ସାଙ୍ଗମାନେ ପିଲାବେଳ କଥା ମନେ ପଡ଼ିଯାଏ। ଆପଣମାନେ ଦେଖୁଥିବେ, ଟୋଟାଲି ବାଲିଯାତ୍ରା ଏଣ୍ଟାୟାରଟା ବୁଲିବା ପସିବୁଲ୍ ନୁହଁ। ପ୍ରାୟ 8 ଦିନ ହେଇଯିବ ବି ତଥାପି ଆପଣ ବୁଲି ପାରିବେନି ଟୋଟାଲି ବାଲିଯାତ୍ରା। ଦେଖନ୍ତୁ କୋଉ ରେଟ୍ରେ ଭିଡ଼।
ସର୍ବେଶ୍ୱର ବେହେରା ଭୁବନେଶ୍ୱର, ସର୍ବେଶ୍ୱର ବେହେରା ଭୁବନେଶ୍ୱର, ଆପଣଙ୍କୁ ଆପଣଙ୍କ ୱାଇଫ୍ ଆମର 10 ନମ୍ବର ମଞ୍ଚ ନିକଟସ୍ଥ ପୋଲିସ କଣ୍ଟ୍ରୋଲ ରୁମରେ ଅପେକ୍ଷା କରୁଛି।
ତ ଫ୍ରେଣ୍ଡସ୍, ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ବିକ୍ରି ହେଉଛି। ମାନେ ଯାହା ଖୋଜିବେ ଆପଣ ପାଇବେ କଟକ ବାଲିଯାତ୍ରାରେ, ଯାହା ଖୋଜିବେ, କେବଳ ବାପା ମାଆଙ୍କୁ ଛାଡ଼ିଦେଲେ ଯାହା ଖୋଜିବେ। ଏପଟେ ଦେଖନ୍ତୁ, ବାରିପଦା ଫେମସ୍ ଆମର ମୁଢ଼ି ମାଂସ, ତାହା ବି ଆଭେଲେବୁଲ୍, ସବୁ ଆଭେଲେବୁଲ୍। କିନ୍ତୁ ଏଇଆ ମୁଁ ଗୋଟିଏ ରେକମେଣ୍ଡ କରିବି ଆପଣମାନଙ୍କୁ, ବାଲିଯାତ୍ରା ଆସିଲେ ଭେଜ୍ ଖାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ନନଭେଜ୍ ଖାଇବା ପୂର୍ବରୁ ଖାଲି ଗୋଟିଏ କଥା ହିଁ ପଚାରିବେ, ଭାଇ ନନଭେଜ୍ ଆଜିର ତ? ବାସ୍ ଏତିକି ହିଁ କଥା, ନହେଲେ ଆଉ କିଛି ନାହିଁ। ଦେଖନ୍ତୁ ରାମଦୋଳି।
50 20ରେ ତିନିଟା।
ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡମେଡ୍ ଏଠି ଫୁଲ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖିଲେ ସାଙ୍ଗମାନେ, ବହୁତ ସୁନ୍ଦର। ମଉସା, କେତେ କ'ଣ ରେଟ୍ ଅଛି ଆଜ୍ଞା? ଯୋଡ଼ା 300, ଗୋଟେ 300। ଆପଣମାନେ ଦେଖିପାରୁଥିବେ, ଏରା ଗୋଟେ କହୁଛି 300 ଟଙ୍କା ଲେଖା।
ଆପଣଙ୍କୁ ଆପଣଙ୍କର ସାଙ୍ଗ 10 ନମ୍ବର ପୋଲିସ କଣ୍ଟ୍ରୋଲ ରୁମ୍ 10 number stage ପାଖରେ ଅପେକ୍ଷା କରିଛନ୍ତି।
ମକଟେଲ କର୍ଣ୍ଣର ଦେଖନ୍ତୁ, ସ୍ମୋକି ମକଟେଲ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଚକୋଲେଟ୍ ମିଲ୍କ ସେକ୍ ହେଉଛି 60, ଓରିଓ ମିଲ୍କ ସେକ୍ ବି 60, ବାଦାମ ମିଲ୍କ ସେକ୍ 60, ଷ୍ଟ୍ରବେରୀ ମିଲ୍କ ସେକ୍ ବି 60। ଆପଣ ଯାହା ବି ପିଇବେ ମକଟେଲରେ ସବୁ ହିଁ 60 ରୁପିସ୍। ଦେଖନ୍ତୁ।
ଦିଟା ମାଙ୍ଗ ଜୁସ୍, ଗୋଟେ ପାଣି ବୋଟଲ, ଗୋଟେ ପାଣି ବୋଟଲ ଫ୍ରି। ଇଆଡ଼େ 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 ଇଆଡ଼େ। ଭିତରେ ବସନ୍ତୁ, ଭିତରେ ବସନ୍ତୁ। ଆସନ୍ତୁ, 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 ଇଆଡ଼େ। ଦେଖୁନାହାନ୍ତି, ସବୁ ଭେଜ ଆଇଟମ୍।
ରୋଲର ଆଇସ୍କ୍ରିମ୍ କେତେ ଲେଖା ଭାଇ? 20 ଲେଖା, ଗୋଟେ ପ୍ଲେଟ୍ 20। ଆସିବେ ବାଲିଯାତ୍ରା, ଯଦି ଠୁଙ୍କା ପୁରୀ ନ ଖାଇଛନ୍ତି ତାହେଲେ ସେ ବାଲିଯାତ୍ରାର କିଛି ମଜା ହିଁ ନାହିଁ। ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ଏଠି ପୁରା ଠୁଙ୍କା ପୁରୀ ମେକିଂ ଚାଲିଛି, ଦେଖିପାରୁଥିବେ ଆପଣ। କେତେ ଭିଡ଼ ଦେଖନ୍ତୁ। ମାନେ ରାମଦୋଳି ଏତେ ସୁନ୍ଦର ଲାଗୁଛି ସାଙ୍ଗମାନେ, ମାନେ ଆପଣ ବିଶ୍ୱାସ ବି କରିପାରିବେନି ଏତେ ଭିଡ଼ ରହୁଛି। ମାନେ ଗୋଟେ ଠୁଙ୍କା ପୁରୀ ଖାଇବାକୁ ଗଲେ ତମକୁ ଘଣ୍ଟାଟେ ହିଁ ୱେଟ୍ କରିବାକୁ ପଡ଼ିବ। ମାନେ ଦେଖନ୍ତୁ କେତେ ଜାମ୍, କେତେ ବହୁତ ହିଁ ଭିଡ଼। ଆପଣମାନେ ଦେଖିପାରୁଥିବେ କେତେ ଲୋକ, ମାନେ ଲକ୍ଷେ ଲକ୍ଷେ ଲୋକ। ଇଏ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ ସାଙ୍ଗମାନେ।
ସାଙ୍ଗମାନେ, ଯାହା ଖୋଜିବେ ପାଇବେ, ଯାହା ଖୋଜିବେ ପାଇବେ। କେବଳ ବାପା ମାଆଙ୍କୁ ଛାଡ଼ିଦେଲେ ଆପଣ ଯାହା ଖୋଜିବେ ପାଇବେ। ତରକାରୀ। ଏଠି ଦୋସା ପ୍ରିପାରେସନ୍ ହେଉଛି, ଆପଣମାନେ ଦେଖନ୍ତୁ।
ଅଜିତ ପଟ୍ଟନାୟକ, ଆପଣଙ୍କୁ ଆପଣଙ୍କ ଭାଇ 10 ନମ୍ବର ପୋଲିସ କଣ୍ଟ୍ରୋଲ ରୁମ୍, ଦଶନାପାଣି ଷ୍ଟେଜ ପାଖରେ ଅପେକ୍ଷା କରୁଛନ୍ତି।
କ'ଣ ଦେଖେଇବି ସାଙ୍ଗମାନେ ଆପଣମାନଙ୍କୁ, ନିଜେ ବି ଜାଣିପାରୁନି।
ବିଶ୍ୱରଞ୍ଜନ ଦାସ, ଆପଣଙ୍କୁ ଆପଣଙ୍କର ଭାଇ 10 ନମ୍ବର ପୋଲିସ କଣ୍ଟ୍ରୋଲ ରୁମ୍, ଦଶନାପାଣି ଷ୍ଟେଜ ପାଖରେ ଅପେକ୍ଷା କରୁଛନ୍ତି।
ତାରକାସି କାମ ଦେଖନ୍ତୁ।
ଶୀଘ୍ର ପତନ ଆଦି ରୋଗ।
ଦେଖନ୍ତୁ ସାଙ୍ଗମାନେ, କ'ଣ ଦେଖେଇବି ମୁଁ ନିଜେ ବି ଜାଣିପାରୁନି। ଆପଣ ଖାଲି ଏନ୍ଜୟ କରନ୍ତୁ, ମୁଁ ଦେଖାଉଛି, ଆପଣ ଖାଲି ଏନ୍ଜୟ କରନ୍ତୁ। ଏଇଟା ସବୁ ଆମର ତାରକାସି କାମ। ସବୁ ଆମର ମହିଳା SSG ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସେମାନଙ୍କ ଦ୍ୱାରା ତାରକାସି କାମ। ଆଉ ଏଠି ଦେଖନ୍ତୁ ଚକୁଳି ପିଠା ଆଉ ଖାସି ମାଂସ। ଏଠି ନନଭେଜ୍ କର୍ଣ୍ଣର। ମୁଁ ଗୋଟିଏ କଥା ଆପଣମାନଙ୍କୁ ସାଙ୍ଗମାନେ କହୁଛି, ଆପଣ ଯଦି ବାଲିଯାତ୍ରା ଆସୁଛନ୍ତି, ନନଭେଜ୍ ବିଲକୁଲ ହିଁ ଟ୍ରାଏ କରନ୍ତୁ ନାହିଁ, କଦାପି ନୁହେଁ। କାହିଁକିନା ସେ ନନଭେଜ୍ କେତେ ଦିନର ତାର କଳ୍ପନା ହିଁ ନାହିଁ। ପ୍ରାୟ 3 ଦିନ ହେଇଥାଇପାରେ, 4 ଦିନ ହେଇପାରେ, କିନ୍ତୁ ଫ୍ରେଶ୍ ପାଇବେନି। ବାକି ଭେଜ୍ ସବୁ ଆପଣ ଫ୍ରେଶ୍ ପାଇବେ, କିନ୍ତୁ ନନଭେଜ୍ ଆପଣ ଜମା ବି ଫ୍ରେଶ୍ ପାଇବେନି। ଆପଣମାନେ ଦେଖିପାରୁଥିବେ, ଏ ପ୍ଲେସ୍ ଟୋଟାଲି ଏଣ୍ଟାୟାର ଡେକୋରେଟ୍ ହେଇଛି, ପୁରା ଟୋଟାଲି ଏଣ୍ଟାୟାର ଡେକୋରେଟ୍। ଦେଖନ୍ତୁ। କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ, ଦେଖିପାରୁଥିବେ। କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ, ମାନେ ଏତେ ସୁନ୍ଦର ଲାଗୁଛି। ସବୁଠାରୁ ଏଇ ପ୍ଲେସ୍ଟା ହିଁ ପୁରା ଫାଙ୍କା ଆଉ ଆରାମସେ ହିଁ ବୁଲି ପାରିବେ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍, କେତେ ସୁନ୍ଦର ଡେକୋରେଟ୍ ହେଇଛି, ଦେଖିପାରୁଥିବେ। ବହୁତ ସୁନ୍ଦର ସାଙ୍ଗମାନେ। ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ବାଲିଯାତ୍ରାର ଭ୍ୟୁ।
ଆଜି ମୁଁ ବହୁତ ଖୁସି। ଆମ ସ୍କୁଲରେ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ
ସବୁ ଷ୍ଟାଚୁ ଗୁଡ଼ା ମସ୍ତ ହେଇଛି।
ହୋଇସାରିଛି। ଏବେ ଆମେ ଇଣ୍ଟରନେଟ୍ ମାଧ୍ୟମରେ ଭଲ ଭାବେ ପାଠ
ଷ୍ଟେଜ୍ ପଛରେ ଆମ ଇଣ୍ଡିଆନ୍ ନେଭି ତରଫରୁ ନୋଭାଲ ସିପ୍ ଡିସପ୍ଲେ ହୋଇଛି, ଯେଉଁଟାକି ଆପଣମାନେ ଯାଇ ଇଜିଲି ଭିଜିଟ୍ କରିପାରିବେ ଓ ଇଣ୍ଡିଆନ୍ ନେଭି ତରଫରୁ ବହୁତ ଶିକ୍ଷଣ ତଥ୍ୟ ପାଇପାରିବେ।
ମାନେ ଏତେ ସୁନ୍ଦର ଡେକୋରେଟ୍ ହେଇଛି, ଆପଣ ବିଶ୍ୱାସ ବି କରିପାରିବେନି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ବାଲିଯାତ୍ରା ବୁଲାବୁଲି ସରିଗଲା। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏମିତି ସୁନ୍ଦର ସୁନ୍ଦର କେବଳ କଟକର ଏଇ ଏପିସୋଡ଼ ଏମିତି ନେଇକି ଆସିବି। ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ ଆଉ ଆପଣମାନେ ମୋ ବ୍ଲଗ୍କୁ ଏମିତି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଲଭ୍ you all, Jay Jagannath.